ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର କୋଣ ଅନୁକୋଣରେ ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଚାଲିଛି, ଯାହାର ଅନେକ ପ୍ରଭାବ ବର୍ତ୍ତମାନର ଯୁବପିଢ଼ିଙ୍କ ଉପରେ ପ୍ରାଟିକାଲ ଭାବରେ ପଡ଼ିଛି। କାରଣ ଏହି ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ପ୍ରାୟତଃ କଲେଜ ବା ମହାବିଦ୍ୟାଳୟମାନଙ୍କରେ ହୋଇଥାଏ। ପରେ ସେଠାକାର ଛାତ୍ରଛାତ୍ରୀମାନଙ୍କୁ ରିଲ୍ସ, ସେଲ୍ଫି ଆଦି ନେଇ ବିଭିନ୍ନ ସୋସିଆଲ ମିଡିଆରେ ଅପଲୋଡ କରିବା ପାଇଁ କୁହାଯାଉଥିଲା, ଯାହାର ପ୍ରଭାବ ସେମାନଙ୍କ ଉପରେ ଡାଇରେକ୍ଟ ପଡୁଥିଲା ଏହି କାର୍ଯ୍ୟକ୍ରମ ଭିତରେ। ଗତ କିଛିଦିନ ପୂର୍ବରୁ ଭଦ୍ରକ ଜିଲ୍ଲା ରାଣୀତାଲ ନିକଟରେ ଏକ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମକୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଦୁଇ ଛାତ୍ରୀ ଏକ ଭିଡିଓ, ଯାହା ଡାଲମା, ଆଚାର, ପାମ୍ପଡ଼, ସାଲାଡ ଭଳି କହୁଥିବାର ଭିଡିଓ ଏବେ ବେଶ୍ ସବୁଆଡ଼େ ଘୁରି ବୁଲୁଥିଲା।
ସାଲାଡ, ସାଲାଡ, ଦହି ବାଇଗଣ, ଦହି ବାଇଗଣ, ଡାଲମା, ଡାଲମା, ପନିର, ପନିର, ପାମ୍ପଡ଼, ପାମ୍ପଡ଼।
ଏବଂ ଏହାକୁ ନେଇ ଏକ ଡିଜେ ଗୀତରେ ପରିଣତ କରାଯାଇଥିବାକୁ ନେଇ ଶେଷରେ ମୁହଁ ଖୋଲିଲେ ଭଦ୍ରକ ଜିଲ୍ଲା ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସରୋଜ। ବିଧାୟକ କହିଛନ୍ତି, ସେହି ଦୁଇ ଛାତ୍ରୀ ଆମ ଓଡ଼ିଶାର ଝିଅ, ଆମ ଭଉଣୀ। ସେମାନଙ୍କ ଭିଡିଓ ଭାଇରାଲ କରିବା ଏକ ଅସମ୍ବେଦନଶୀଳ।
ଆଜି ଗୋଟେ ଅସମ୍ବେଦନଶୀଳ, ଇନସେନ୍ସିଟିଭ କଥା। ଯେତେବେଳେ ସୋସିଆଲ ମିଡିଆରେ ସ୍କ୍ରୋଲ କରୁଥିଲି, ଦେଖିଲି ଯେ କିଛି ଦିନ ତଳେ ଗୋଟେ ନୂଆ ଓ କାର୍ଯ୍ୟକ୍ରମରେ ଝିଅମାନଙ୍କର ଗୋଟେ ଭିଡିଓ ଯେଉଁଭଳି ଭାବରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲିଥିଲା, ସେ ସମୟରେ ଆଜି ତାହାକୁ ଡିଜେରେ ରୂପାନ୍ତରିତ କରି ଗୋଟେ ନୂଆ ଗୀତ ରଚନା କରାଯାଇଛି। ଇଏ ଗୋଟେ ଆମ ସମାଜର ଗୋଟେ ଅସମ୍ବେଦନଶୀଳ ଦୃଷ୍ଟିକୋଣକୁ ଦର୍ଶାଉଛି। ଆମେ ଚିନ୍ତା କରିବା ଦରକାର, ପିଲାମାନେ ଯୋଉ କଥା ଯୋଉ ବାତାବରଣରେ କରିଛନ୍ତି, ସେ ବାତାବରଣଟା ତିଆରି କିଏ କରୁଛି? ସେ ବାତାବରଣ ସରକାର ତିଆରି କରୁଛନ୍ତି। ସେ ବାତାବରଣକୁ ତିଆରି କରିବା ପାଇଁ କଲେଜକୁ ବାଧ୍ୟ କରାଯାଉଛି। ଇଏ ଗୋଟେ ଅସମ୍ବେଦନଶୀଳ କଥା। ମୁଁ ଅନୁରୋଧ କରିବି, ଏ କଥାକୁ ସମସ୍ତେ ଗୁରୁତ୍ୱର ସହିତ ଦୃଷ୍ଟି ଦିଅନ୍ତୁ। ଏ କଥାକୁ ଆଉ ଆଗକୁ ନ ବଢାଯାଉ। ପିଲାମାନଙ୍କୁ ଜବ୍ ଦରକାର, ଏମ୍ପ୍ଲୟମେଣ୍ଟ ଦରକାର, ନିଯୁକ୍ତି ଦରକାର। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କଲେଜରେ ହବାର ଆବଶ୍ୟକତା ଅଛି। କିନ୍ତୁ ଯୋଉ ଭାବରେ ଆମେ କରିକୁଲାର ଆକ୍ଟିଭିଟିରୁ ଦୂରେଇ ଯାଉଛନ୍ତି, ପାଠ ପଢାରୁ ଦୂରେଇ ଯାଇକି ଆମେ ଏମିତି କରୁଛନ୍ତି, ଆମେ ତ ଗୋଟେ ବାତାବରଣ କରୁଛନ୍ତି ପିଲାମାନଙ୍କୁ ବିଶୃଙ୍ଖଳିତ ହେବା ପାଇଁ, ବାତାବରଣ କରୁଛନ୍ତି ପିଲାମାନଙ୍କୁ ଉଶୃଙ୍ଖଳିତ ହେବା ପାଇଁ। ତେଣୁ ପିଲାମାନେ ଯେତେବେଳେ କଲେ, ତାକୁ ଆମେ ଆହୁରି ମଜା ନେବା ପାଇଁ ସୋସିଆଲ ମିଡିଆରେ ରିମିକ୍ସ କରିବା, ଡିଜେ କରିବା, ଏ ସବୁ ଆଜ୍ଞା କାଲି ଯଦି କାହା ସହିତ ବ୍ୟକ୍ତିଗତ ଭାବରେ କୋଉ ପରିବାର ସହିତ ହେଇଥିବ, ସେ ପରିବାର ଉପରେ କେମିତି ବିତୁଥିବ ଆପଣମାନେ ଚିନ୍ତା କରନ୍ତୁ।
ଆଉ ଏହାକୁ ନେଇ ଏକ ଡିଜେ ଗୀତ କରିବା ମଧ୍ୟ ଏକ ଅସମ୍ବେଦନଶୀଳତା। ପିଲାମାନେ କରିଦେଇଛନ୍ତି, ତାକୁ ନେଇ ମଜା ନେବା ପାଇଁ ଭାଇରାଲ କରିବା ଠିକ୍ ନୁହେଁ। ଏମିତି ସବୁ ସୋସିଆଲ ମିଡିଆ ଯୋଗୁଁ ସେମାନଙ୍କ ପରିବାର ଅବସ୍ଥା ଆମେ ବୁଝିବା ଆବଶ୍ୟକ। ସେ ଆହୁରି ମଧ୍ୟ କହିଛନ୍ତି, ସରକାର ଏସବୁ ଯୁବପିଢ଼ିଙ୍କୁ ନେଇ କରିବା ଠିକ୍ ଅଛି, କିନ୍ତୁ ସେମାନଙ୍କୁ ନାଚ ଗୀତ ନ କରାଇ ସେମାନଙ୍କ ଅନ୍ତର୍ନିହିତ ଗୁଣାବଳୀକୁ ପ୍ରକାଶ କରିବା ସହ ଏହି ନୂଆ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ନୂଆ ଜିନିଷର ଅବଗତ କରାଇବା, କେମିତି ୱେବସାଇଟ୍ ପରିଚାଳନା କରିବା, ଆପ୍ଲିକେସନ ତିଆରି କରିବା, ନିଜର ଡେଭଲପମେଣ୍ଟ କରିବା, ଶିଖିବା, ଶିଖେଇବା, ଏସବୁ ବିଷୟରେ ଜ୍ଞାନ ଦେଲେ ଯୁବପିଢ଼ିଙ୍କ ବିକାଶ ହୋଇପାରିବ। ତା ସହ ଯୁବପିଢ଼ି ସଚେତନ ମଧ୍ୟ ହୋଇପାରିବେ ବୋଲି ବିଧାୟକ କହିଛନ୍ତି। ଭଦ୍ରକ ଧାମନଗର ବ୍ଲକରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ଦ କ୍ୱିଭର।